ଆଜିଠୁ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ସହରରେ ବନ୍ଦ ରହିବ ଦୋକାନ ବଜାର। ସଟ୍ଡାଉନ୍ ସମୟରେ ଜରୁରୀ ସେବାକୁ ଅନୁମତି। ଭୁବନେଶ୍ୱରରେ 43ଟି ଜାଗାରେ ନାକାବନ୍ଦୀ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କରୋନା ପାଇଁ ସମସ୍ତ ଜିଲ୍ଲାରେ ଖୋଲିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ତାରତମ୍ୟ ରଖିବାକୁ ପ୍ରୟାସ। ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ହୋଇପାରିବ ବ୍ୟବହାର। ଚୁଟକିରେ ସମସ୍ୟାର ହେବ ସମାଧାନ। କରୋନା ସମୟରେ ଅନ୍ୟ ରାଜ୍ୟର ନିଶ୍ୱାସ ସାଜିଛି ଓଡ଼ିଶା। 6 ବାହାର ରାଜ୍ୟକୁ ପଠାଉଛି ଅକ୍ସିଜେନ୍। ତେଲେଙ୍ଗାନାକୁ ଗଲାଣି ସର୍ବାଧିକ 60 ଟନ୍ ଅମ୍ଳଜାନ। ଦିଲ୍ଲୀକୁ ଆହୁରି 100 ଟନ୍ ଅକ୍ସିଜେନ୍ ଯୋଗାଇ ଦେବାକୁ ଓଡ଼ିଶା ରଖିଛି ଲକ୍ଷ୍ୟ। ଧୀରେ ଧୀରେ ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ 66,836 ପଜିଟିଭ୍ ଚିହ୍ନଟ। 773 ଜଣଙ୍କର ଜୀବନ ନେଲା ଭୂତାଣୁ। ଅକ୍ସିଜେନ୍ ଅଭାବକୁ ନେଇ ଚିନ୍ତାରେ ମହାରାଷ୍ଟ୍ର ସରକାର। ଓଡ଼ିଶା ବଢ଼ାଇଲା ସାହାଯ୍ୟର ହାତ। ପିପିଲି ମଙ୍ଗ ଧରିବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପ୍ରାର୍ଥୀ ଘୋଷଣା କରିଲା କଂଗ୍ରେସ। ଆସନ୍ତା 26ରେ କରିବେ ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀ ହେବା ପରେ ପ୍ରତିକ୍ରିୟା ରଖିଲେ ବିଶ୍ୱକେଶନ। କହିଲେ, ମୋ ଉପରେ ବିଶ୍ୱାସ କରିଥିବାରୁ ଦଳ ପାଖରେ କୃତଜ୍ଞ।